ବାଦ ବିବାଦ ସବୁବେଳେ ସୃଷ୍ଟି ହେଉଛି। କେତେବେଳେ ରାଜ୍ୟ ସରକାର କହୁଛନ୍ତି ଛତିଶଗଡ଼ ସେପଟେ ପାଣି ରୋକିଦେଉଛି, ରାଜ୍ୟ ସରକାର ଆଇନଗତ ଲଢ଼େଇ ଲଢ଼ୁଛନ୍ତି, କିନ୍ତୁ ଏହାର ସମାଧାନ ହୋଇପାରୁନି। କିନ୍ତୁ ସମୟ ଆସିବ, ଯେଉଁ ମହାନଦୀ ଓଡ଼ିଶାରେ ତାର ସ୍ଥିତି ଜାହିର କରିବା ପାଇଁ ବର୍ତ୍ତମାନ ସଂଗ୍ରାମ ଜାରି ରଖିଛି, ସେ ମହାନଦୀରେ ପାଣି ଆଉ ମିଳିବନି, ଆମର ଚାଷ କରିବାରେ ମଧ୍ୟ ଅସୁବିଧା ଦେଖାଦେବ, ଏହା ସହିତ ପିଇବା ପାଣି ମଧ୍ୟ ମିଳିବ କି ନାହିଁ ସେଥିରେ ମଧ୍ୟ ସନ୍ଦେହ। ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ରାଜ୍ୟ ସରକାରଙ୍କ ଦାୟିତ୍ୱବଦ୍ଧତାକୁ ନେଇକି। ତେବେ ମହାନଦୀ ଜଳକୁ ନେଇ ରାଜ୍ୟ ସରକାର ଅନେକ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛନ୍ତି ବେଳେବେଳେ। କେତେବେଳେ କହୁଛନ୍ତି ଛତିଶଗଡ଼ ପାଣି ରୋକିଦେଲା, ଆଉ କେତେବେଳେ ରାଜ୍ୟ ସରକାର କହୁଛନ୍ତି ଆବଶ୍ୟକତା ଅନୁସାରେ ଆସୁଛି ପାଣି। ତେବେ ଦୁଇଟା କଥାକୁ ନେଇ ଯଦି ଆମେ ଦେଖିବା, ରାଜ୍ୟ ସରକାର ସବୁବେଳେ ବିଭ୍ରାନ୍ତିକର ତଥ୍ୟ ସାମ୍ନାରେ ରଖୁଛନ୍ତି। ଏବେ ରାଜ୍ୟ ସରକାର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ଗୋଟିଏ ପଟେ ମହାନଦୀକୁ ନେଇ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ରହିଛି, ଅନ୍ୟପଟେ ଯଦି ଦେଖିବା ଛତିଶଗଡ଼ ଠିକ୍ ଭାବେ ପାଣି ଛାଡ଼ୁଥିବା କହୁଛି। ସେପଟେ ମହାନଦୀ ପରେ ତେଲ ନଦୀରେ ବ୍ୟାରେଜ୍ ନିର୍ମାଣ କରୁଛି ଛତିଶଗଡ଼। ଏହି ଖବର ଉପରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଭିନ୍ନ ରୂପରେ ତଥ୍ୟ ଦେଉଛନ୍ତି। ତେବେ ମହାନଦୀ ଜଳକୁ ନେଇ ରାଜ୍ୟ ସରକାର ଅନେକ ସମୟରେ ରହିଛି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ତେବେ ଆଗାମୀ ଭବିଷ୍ୟତରେ ମହାନଦୀର ଯେଉଁ ସ୍ଥିତି ରହିଛି ତାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କାରେ ସମସ୍ତେ ରହିଛନ୍ତି। କେତେବେଳେ ଚାଷ ପାଇଁ ପାଣି ମିଳିବ କି ନାହିଁ, ପାଣି ପିଇବା ପାଇଁ ମିଳିବ କି ନାହିଁ, ଏହାକୁ ନେଇ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। ତେବେ ଅଧିକ ଆଲୋଚନା ପାଇଁ ମୋ ସହିତ ମୋ ସହଯୋଗୀ ଚନ୍ଦନ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯଦି ଦେଖିବା ଉତ୍କଳର ଜୀବନ ରେଖା କୁହାଯାଉଥିବା 851 କିଲୋମିଟର ପରିବ୍ୟାପ୍ତ ମହାନଦୀ ଆଜି ସଂଗ୍ରାମ କରୁଛି ନିଜର ସ୍ଥିତି ଜାହିର କରିବା ପାଇଁ। ଆମ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆମେ ଗୋଟିଏ କଥା ବୁଝିପାରୁନୁ ଯେ ରାଜ୍ୟ ସରକାର ବର୍ତ୍ତମାନ ଗୋଟିଏ ପଟେ ପାଣି ମିଳୁନାହିଁ ବୋଲି ମହାନଦୀରେ ମାମଲା ଲଢୁଛନ୍ତି, ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ କଲେଣି। ଇଏ ମାମଲା ଟ୍ରିବ୍ୟୁନାଲରେ ଚାଲିଛି ଏବଂ ଓକିଲ ପୋଷୁଛନ୍ତି। ଏପଟେ କିନ୍ତୁ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ଛତିଶଗଡ଼ ଦ୍ୱାରା ଆମର କୌଣସି ପ୍ରଭାବ ପଡ଼ୁନାହିଁ, ଆମକୁ ସଠିକ ପରିମାଣର ପାଣି ଆସୁଛି। ଇଏ ରିପୋର୍ଟ ମୋ ହାତରେ ଅଛି, ଯେଉଁ ରିପୋର୍ଟ ଜଳସମ୍ପଦ ବିଭାଗ ପକ୍ଷରୁ ଆମକୁ ଆଜି ଦିଆଯାଇଛି। ଜଳସମ୍ପଦ ବିଭାଗର ମୁଖ୍ୟ ଯିଏ ରହିଛନ୍ତି ଯନ୍ତ୍ରୀ, ତାଙ୍କର ହିସାବ କହୁଛି ଯେ ତାଙ୍କର ସୂଚନା ଅନୁସାରେ 2005-6ରୁ 2015-16 ଏଇ ବର୍ଷ ମଧ୍ୟରେ ଆମର ମହାନଦୀରେ କୌଣସି ପ୍ରକାର ସମସ୍ୟା ନଥିଲା। କାରଣ 2016ରେ 6ଟି ବ୍ୟାରେଜ ଯେତେବେଳେ ନିର୍ମାଣ କରି ତା ପାଣିକୁ ଅଟକେଇଲା ଛତିଶଗଡ଼, ସେ ସମୟରେ ମହାନଦୀରେ ଆମ ପାଖକୁ ପାଣି ଆସିବା ଫ୍ଲୋ, ପାଣିର ଫ୍ଲୋ ଆସିବା କମିଲା। ଅର୍ଥାତ୍ ଯଦି ଆମେ ଏକଥା ସ୍ପଷ୍ଟ ଯେ 2005-6ରୁ 2015-16 ଭିତରେ ଆମ ପାଖକୁ ଆସୁଥିଲା 1 ଲକ୍ଷ 1.252 ଯେଉଁ ରହିଛି ମିଲିୟନ ଏକର ଫୁଟର ମହାନଦୀରେ ଜଳ ପ୍ରବାହିତ ହେଉଥିଲା। ଅର୍ଥାତ୍ ଅଣମୌସୁମୀ ସମୟରେ ଆମେ ବିଶେଷ କରି ଦେଖିବା, ବର୍ଷା ଦିନ ନୁହଁ, ଇଏ ଖରା ଦିନେ କେତେ ପାଣି ମହାନଦୀରେ ଆସୁଛି, ଯୋଉଥିପାଇଁ ରାଜ୍ୟବାସୀ ବଞ୍ଚି ପାରିବେ, ମହାନଦୀର ପାଣି ପାଇପାରିବେ ଏବଂ ଫସଲ ପାତି କରିପାରିବେ, ସେଥିରୁ ବିଦ୍ୟୁତ ଉତ୍ପାଦନ ହେଇପାରିବ, ଆମର ଶକ୍ତି ଯେଉଁ ବିଦ୍ୟୁତ ଶକ୍ତି ଆମେ ପାଇପାରିବା। ଇଏ ସବୁ କଥାକୁ ହିସାବ କଲେ 2005, 2005-6 ଏବଂ 2015-16, ଇଏ 2005ରୁ 2016 ଲଗାତାର ଆମେ 10 ବର୍ଷର ହିସାବ ଯଦି ଦେଖିବା, ଲଗାତାର ଆମକୁ ଅଣମୌସୁମୀ ସମୟରେ 1.252 ଯେଉଁ ମିଲିୟନ ଏକର ଫୁଟର ଜଳ ହୀରାକୁଦରେ ଆସି ପହଞ୍ଚୁଥିଲା। ଅର୍ଥାତ୍ ସେ ସମୟରେ ଆମକୁ କୌଣସି ସମସ୍ୟା ହେଉନଥିଲା। ଏବେ ଆସିବା ଯେ ଆମକୁ 2021-22ରେ ଯଦି ଆମେ ଦେଖିବା ଯେ ନଭେମ୍ବରରୁ ମେ ହେଉଛି ଅଣମୌସୁମୀର ଯେଉଁ ସମୟ, ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ଆମକୁ କେତେ ଜଳ ଆସିଛି। ଜଳସେଚନ ବିଭାଗ କହୁଛି ଯେ ବର୍ତ୍ତମାନ ଆମ ପାଖକୁ 1.416 ମିଲିୟନ ଏକର ଫୁଟର ଜଳ ପ୍ରବାହିତ ହେଇ ଆସିବା ସହିତ ବର୍ତ୍ତମାନ ହୀରାକୁଦରେ ଗଚ୍ଛିତ ଅଛି। ଅର୍ଥାତ୍ ଆମକୁ ଯେତିକି ଜଳ ଆସିବା କଥା ଅଣମୌସୁମୀ ସମୟରେ ତାଠୁ ଅଧିକ ଜଳ ଆସିଛି। ତେବେ ଆମେ ପ୍ରଭାବିତ କେଉଁ ସମୟରେ ହେଇଥିଲେ? 2016-17ରେ ଆମକୁ ଯେତିକି ଜଳ ମିଳିବା କଥା ସେତିକି ତାଠୁ ବହୁତ କମ୍, ଯେମିତିକି 0.706 ମିଲିୟନ ଏକର ଫୁଟ 2016-17ରେ ମିଳିଥିଲା। 2017-18ରେ 0.776 ମିଲିୟନ ଏକର ଫୁଟ, ସେଇଭଳି ଭାବେ 2018-19ରେ 0.853 ମିଲିୟନ ଏକର ଫୁଟ ଜଳ ଆମକୁ ମିଳିଥିଲା। ତେବେ 2019-20ରେ ହଠାତ୍ ଆମକୁ ବହୁ ପରିମାଣର ଜଳ ଆସିଲା, ଯୋଉଠି ଆନ୍ଦୋଳନ ସେହି ସମୟରେ ଆପଣମାନେ ମନେ ପକାନ୍ତୁ ଯେ ମହାନଦୀକୁ ନେଇକି ଆନ୍ଦୋଳନ ସେହି ସମୟରେ ତୀବ୍ର ହୋଇଥିଲା। 1.949 ମିଲିୟନ ଏକର ଫୁଟ ଜଳ ଆମ ପାଖକୁ ଆସିଥିଲା। 2020-21ରେ 1.185 ମିଲିୟନ ଏକର ଫୁଟ ଜଳ ଆମ ପାଖକୁ ପ୍ରବାହିତ ହେଇଥିଲା ଅଣମୌସୁମୀ ସମୟରେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଆମେ ଯେତେବେଳେ ଆନ୍ଦୋଳନ କଲେ, ଛତିଶଗଡ଼ ଆମକୁ ବର୍ତ୍ତମାନ ଆମର ଯେତିକି ଜଳ ପ୍ରବାହିତ ହେଉଥିଲା 2005ରୁ 2016 ଭିତରେ, ଯଦି ବର୍ତ୍ତମାନ ସେତିକି ଜଳ ଆମ ପାଖକୁ ଆସୁଛି, ତେବେ ଆମେ ଛତିଶଗଡ଼ ସହିତ କାହିଁକି ଆପୋଷ ବୁଝାମଣା କରିକି ମହାନଦୀ ଜଳର ସମସ୍ୟା ଦୂର କରିବା ନାହିଁ? କାହିଁକି ରାଜ୍ୟ ସରକାର ଏଠି ଓକିଲ ପୋଷି 300 କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ବର୍ତ୍ତମାନ ବି ଟ୍ରିବ୍ୟୁନାଲରେ କେସ୍ ଲଢ଼ୁଛନ୍ତି? ଏବଂ ରାଜ୍ୟ ସରକାର ଅନେକ ସମୟରେ ରାଜନୈତିକ